ଜିନ୍ଦାବାଦ। Privatization of public sector banks, we oppose. We oppose, we oppose. Privatization of public sector banks, we oppose. We oppose, we oppose.
United Forum of Bank Union Balasore ଶାଖା ପକ୍ଷରୁ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟକୁ ସମର୍ଥନ କରାଯାଇଛି। ସେଥିପାଇଁ ଆଜି ଓ ଆସନ୍ତାକାଲି ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଛି। ସେମାନେ ମୁଖ୍ୟତଃ ବ୍ୟାଙ୍କଗୁଡ଼ିକର ଘରୋଇକରଣକୁ ବିରୋଧ କରିଛନ୍ତି। ଘରୋଇକରଣ ହେଲେ ଉପଭୋକ୍ତାମାନେ ଯେଉଁ ଟଙ୍କା ବ୍ୟାଙ୍କରେ ରଖୁଛନ୍ତି, ତାହାର ସ୍ଥାୟିତ୍ୱ ସମ୍ପର୍କରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ସରକାର ମୁଖ୍ୟତଃ କର୍ପୋରେଟ୍ ସଂସ୍ଥାଗୁଡ଼ିକୁ ଋଣ ଦେଇ ହଇରାଣ ହେଉଥିବାରୁ ଏ ପ୍ରକାର ବ୍ୟବସ୍ଥାକୁ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ସରକାର ସେଥିପାଇଁ କିଛି ବିକଳ୍ପ ପ୍ରୟାସ କରନ୍ତୁ, ସେଥିପାଇଁ ଅନେକ ବ୍ୟବସ୍ଥା ରହିଛି ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ନଅଟି ୟୁନିୟନର ଶତାଧିକ ସଦସ୍ୟ ଏହି ଧାରଣାରେ ଯୋଗ ଦେଇଥିଲେ। ସରକାର ସେମାନଙ୍କର କଥା ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସେମାନେ କହିଛନ୍ତି।
ଦେଖନ୍ତୁ, ପ୍ରାଇଭେଟାଇଜେସନ୍ ହେଲେ ଆମେ ଫାଷ୍ଟ ପ୍ରଥମେ ପଚାରିବାକୁ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ, କ'ଣ ପାଇଁ ପ୍ରାଇଭେଟାଇଜେସନ୍? ପ୍ରାଇଭେଟାଇଜେସନ୍ କରିବାର କାରଣ କ'ଣ? କାହା ସ୍ୱାର୍ଥରେ ପ୍ରାଇଭେଟାଇଜେସନ୍ କରାହେଉଛି? କାହିଁକିନା ପ୍ରାଇଭେଟାଇଜେସନ୍ ଯଦି ସରକାର କହିବେ ବ୍ୟାଙ୍କ କ୍ଷତି ହେଉଛି, ସେଇଥିପାଇଁ କରାହେଉଛି ପ୍ରାଇଭେଟାଇଜେସନ୍, ତାହେଲେ ମୁଁ କହିବି ଆପଣ ବାଲାନ୍ସ ସିଟ୍ ଦେଖନ୍ତୁ। ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ଆମର ଲାଷ୍ଟ ଫାଇନାନ୍ସିଆଲ ଇୟର୍ଠୁ ଆରମ୍ଭ କରି କିଛି ଲାଷ୍ଟ 10 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଆମର ଅପରେଟିଂ ପ୍ରଫିଟ୍ ହେଉଛି। ମାତ୍ର ସେ ଅପରେଟିଂ ପ୍ରଫିଟ୍କୁ ସରକାର କ'ଣ କରୁଛନ୍ତି ନା, ସରକାର କର୍ପୋରେଟ୍ ଲୋନ୍କୁ ସୁଝିବା ପାଇଁ ସେ ଅପରେଟିଂ ପ୍ରଫିଟ୍କୁ ୟୁଜ୍ କରାହେଉଛି। ମାତ୍ର କର୍ପୋରେଟ୍ ଲୋନ୍କୁ ଦେଉଛୁ କିଏ? ଦେଖନ୍ତୁ, ଆମର ଗୋଟେ ଟପ୍ ଲେଭେଲର କମିଟି ଗଠନ କରାଯାଏ, ଟପ୍ ମ୍ୟାନେଜମେଣ୍ଟ ସେଥିରେ ଇନଭଲ୍ଭ ଥାନ୍ତି। ଆଉ ସେମାନେ କାହା ନିର୍ଦ୍ଦେଶରେ ସେ କର୍ପୋରେଟ୍ ଲୋନ୍ ଦିଅନ୍ତି, ଆପଣମାନଙ୍କୁ ଜଣା। ଆମେ ଚାହୁଁଛୁ ଯେଉଁମାନେ ସେ କର୍ପୋରେଟ୍ ଲୋନ୍ ଦେଉଛନ୍ତି, ତାଙ୍କ ଏଗେନଷ୍ଟରେ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉ। ତା ଛଡ଼ା ଯେଉଁ କର୍ପୋରେଟ୍ ଲୋନ୍ ଯାହାକୁ ଦିଆହେଉଛି, ସେମାନଙ୍କ ଋଣ ସୁଝିବାର କ୍ଷମତା ଅଛି, ସେମାନେ ସବୁ ୱିଲଫୁଲ୍ ଡିଫଲ୍ଟର, ତାଙ୍କ ଏଗେନଷ୍ଟରେ କ୍ରିମିନାଲ୍ ଆକ୍ସନ୍ ନିଆଯାଉ। ତା ଛଡ଼ା କଠୋରରୁ କଠୋର ନିୟମ କରାଯାଉ, ଯେଉଁମାନେ ଦେଶ ଛାଡ଼ି ସେମାନେ ଯେମିତି ଯାଇପାରନ୍ତିନି। ତା ଛଡ଼ା ଯଦି ଆପଣ କହୁଛନ୍ତି ଆପଣଙ୍କର ଲସ୍ ହେଉଛି, ମୁଁ ଜାଣିବାକୁ ଚାହୁଁଛି ନ୍ୟାସନାଲାଇଜ୍ ବ୍ୟାଙ୍କ କ'ଣ ପାଇଁ ଗଠନ କରାଯାଇଥିଲା? ଗଠନ କରାଯାଇଥିଲା ଯେ ଆମର ଖାଲି ସୋସିଆଲ ରେସ୍ପନ୍ସିବିଲିଟି ବି ରହୁଛି। ଯେଉଁ ତଳ ଲେଭେଲ୍ ଯେଉଁ କର୍ମଚାରୀ ଅଛନ୍ତି, ଯେଉଁ କୃଷକ ଅଛନ୍ତି, ସେମାନଙ୍କର ଯେମିତି ସୋସିଆଲ ଡେଭଲପମେଣ୍ଟ ହେବ, ଇକୋନୋମିକାଲ ଡେଭଲପମେଣ୍ଟ ହେବ, ସେଇଟା କେମିତି ହେବ? ଆମେ ଖାଲି ପ୍ରଫିଟ୍କୁ ଦେଖିଲେ ହେବନି, ଆମର ସୋସିଆଲ ରେସ୍ପନ୍ସିବିଲିଟି ରହୁଛି। ତେଣୁ ଯେଉଁ ସରକାରଙ୍କ ଯେଉଁ ସବୁ ସ୍କିମ୍ ଗୁଡ଼ା ଆସୁଛି, ଯେଉଁ ଜନଧନ ସ୍କିମ୍ ହେଉ, ଅଟଳ ପେନ୍ସନ୍ ଯୋଜନା ହେଉ, APJJ ହେଉ, ଯେଉଁ ସ୍କିମ୍ ଗୁଡ଼ା ଆସୁଛି, ସେଗୁଡ଼ା ସବୁ ସରକାରୀ ବ୍ୟାଙ୍କ ସେଗୁଡ଼ା କାର୍ଯ୍ୟକ୍ରମ କରୁଛନ୍ତି। ତା ଛଡ଼ା ଆମ ଜନସାଧାରଣଙ୍କ ଜମାର ସୁରକ୍ଷା ରହିବ। ଯଦି ଆପଣ ପ୍ରାଇଭେଟାଇଜେସନ୍ ହେଇଯିବ, ଜମାର ସୁରକ୍ଷା ରହିବନି। ତା ଛଡ଼ା ଗାଁ ଗହଳିର ଯେଉଁ ସବୁ ଅଛି ଆପଣ ବ୍ୟାଙ୍କ, ସେଗୁଡ଼ିକ ମଧ୍ୟ ବନ୍ଦ ହେଇଯିବ, ଯାହାଫଳରେ ଗାଁ ଗହଳିରେ ଯେଉଁ ସବୁ ଛୋଟ ଛୋଟ ଆମର ଅଛନ୍ତି କର୍ମଚାରୀ କିମ୍ବା ଛୋଟ ଛୋଟ କୃଷକମାନେ, ସେମାନେ ସେଇ ବ୍ୟାଙ୍କ ସେବାରୁ ଉପେକ୍ଷିତ ହେବେ। ଆମେ ସେଥିପାଇଁ ସେସବୁକୁ ବିରୋଧ କରି ଆମେ ଏଇ ଧର୍ମଘଟ 2 ଦିନିଆ ଦେଇଛୁ।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 ka 5. Deadlines, meetings, and conference calls on my 1 2 ka 5. I can take them all. So why wait till 5 to begin your life? Fantastic every day in my 1 2 ka 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 ka 5.
Yours Honda, in front of bus stand, Balasore. Phone 7873029609, 9338479880.